ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରୋମାଣ୍ଟିକ୍ କାହାଣୀ ନେଇ ଆସିଛି। ଏଥିରେ ମୁଁ ଅମିତର ଭୂମିକାରେ ଅଭିନୟ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୁଁ ଯେତେବେଳେ ବି ମୋ ଶ୍ୱଶୁର ଘରକୁ ଯାଉଥିଲି, ସେତେବେଳେ ମୋ ଶାଶୁ ମୋତେ ଦେଖି ଟିକେ ଟିକେ ହସି ଦେଉଥିଲେ। ତାଙ୍କର ସେଇ ହସ ସାଧାରଣ ନଥିଲା। ଏମିତି ଲାଗୁଥିଲା ଯେମିତି ସେ ମୋ ସହିତ କିଛି କରିବାକୁ ଚାହୁଁଥିଲେ। ଏମିତି ହିଁ ଦିନେ ମୁଁ କୌଣସି କାମରେ ମୋ ଶ୍ୱଶୁର ଘରକୁ ଯାଇଥିଲି ଆଉ ରାତିରେ ସେଠାରେ ରହିବାକୁ ପଡ଼ିଲା। ମୋ ଶାଶୁ କହିଲେ, ଆଜି ଘରେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। ମୋ ଦେହ ବହୁତ ଖରାପ ଥିବାରୁ ମୁଁ ଯାଇପାରିଲି ନାହିଁ। ଯେତେବେଳେ ମୋ ଶାଶୁ ମୋତେ ଚା ଦେଉଥିଲେ, ସେତେବେଳେ ସେ ବୋଧହୁଏ ଜାଣିଶୁଣି ତାଙ୍କ ଛାତିରେ ଥିବା ଶାଢ଼ୀର ପଲ୍ଲୁକୁ ତଳକୁ ଖସାଇ ଦେଲେ। ତାଙ୍କର ଏପରି ରୂପ ଦେଖି ସେହି ସମୟରେ ମୋ ହୃଦୟ ବହୁତ ଜୋରରେ ଧକ୍ ଧକ୍ କରିଥିଲା। ଆଉ ତାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ବନ୍ଧୁମାନେ, ମୋ ନାମ ଅମିତ। ମୁଁ ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆସିଛି। ମୋ ବାପା ଜଣେ ଦୋକାନୀ। ଆମ ଘର ପାଖରେ ତାଙ୍କର ଏକ ଛୋଟ ଦୋକାନଟିଏ ଅଛି। ବର୍ତ୍ତମାନ ମୁଁ ମୋର ପାଠ ପଢ଼ାପଢ଼ି କରୁଛି। ଯଦିଓ ମୋର ପାଠପଢ଼ାରେ ବିଲକୁଲ ବି ମନ ଲାଗେ ନାହିଁ, ତଥାପି ବାପାଙ୍କ ଭୟରେ ମୁଁ ଟିକେ ପଢ଼ିନିଏ। ପିଲାବେଳୁ ମୋର ଗୋଟିଏ ଅଜବ ଅଭ୍ୟାସ ଥିଲା। ମୁଁ ମୋ ଠାରୁ 2 ଗୁଣ ବୟସର ମହିଳାମାନଙ୍କୁ ବହୁତ ଭଲ ପାଉଥିଲି। ସେମାନଙ୍କ ପ୍ରତି ମୋର ବହୁତ ଆକର୍ଷଣ ଥିଲା। ଆମ ଗାଁରେ ଯେତେ ବଡ଼ ମହିଳା କିମ୍ବା ଭାଉଜ ଥିଲେ, ମୁଁ ସେମାନଙ୍କ ସହିତ ସବୁବେଳେ ସମୟ କାଟୁଥିଲି। ଯେତେବେଳେ ମୋର ବୟସ 25 ବର୍ଷ ହେଲା, ସେତେବେଳେ ମୋ ବାପା ମୋର ବିବାହ କରାଇଦେଲେ। ମୋର କାର୍ଯ୍ୟକଳାପ ବହୁତ ଚର୍ଚ୍ଚାରେ ଥିବାରୁ ମୋର ଶୀଘ୍ର ବିବାହ କରାଇ ଦିଆଗଲା। ମୋ ସ୍ତ୍ରୀର ନାମ ପୁନମ। ବିବାହ ପରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ମୋ ଶ୍ୱଶୁର ଘରକୁ ଯାଇଥିଲି, ସେତେବେଳେ ମୁଁ ମୋ ଶାଶୁଙ୍କୁ ଦେଖିଥିଲି। ତାଙ୍କ ସୌନ୍ଦର୍ଯ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଏତେ ଅଳ୍ପ ବୟସୀ ଆଉ ଆକର୍ଷଣୀୟ ଦେଖାଯାଉଥିଲେ ଯେ ତାଙ୍କ ବୟସର ଅନୁମାନ କରିବା କଷ୍ଟକର ହେଉଥିଲା। ମୋ ମନରେ ବାରମ୍ବାର ଏହି କଥା ଆସୁଥିଲା ଯେ ଏତେ କମ୍ ବୟସରେ ସେ କେମିତି ଶାଶୁ ହୋଇଗଲେ, ଯେତେବେଳେ କି ତାଙ୍କର ସ୍ୱାମୀ ମାନେ ମୋ ଶ୍ୱଶୁର ବହୁତ ବୃଦ୍ଧ ଆଉ କ୍ଳାନ୍ତ ଦେଖାଯାଉଥିଲେ। ବିବାହ ସମୟରେ ମଧ୍ୟ ଯେତେବେଳେ ମୁଁ ମୋ ଶାଶୁଙ୍କୁ ଦେଖିଥିଲି, ସେତେବେଳେ ମୋ ନଜର ତାଙ୍କ ଉପରେ ଅଟକି ଯାଇଥିଲା। ସେ ଏତେ ସୁନ୍ଦର ଲାଗୁଥିଲେ ଯେ ତାଙ୍କ ସହିତ ଅନ୍ୟ କାହାରି ତୁଳନା କରିବା କଷ୍ଟକର ଥିଲା। ପ୍ରକୃତରେ ସେ ମୋ ସ୍ତ୍ରୀ ଠାରୁ ମଧ୍ୟ ଅଧିକ ଆକର୍ଷଣୀୟ ଲାଗୁଥିଲେ। ଦିନେ ଏହି କଥା ମୋ ମନରେ ଘୁରି ବୁଲିଲା ଆଉ ମୁଁ ପୁନମକୁ ପଚାରିଥିଲି, ପୁନମ, ମୋତେ ଗୋଟେ କଥା ବୁଝା ପଡ଼ୁନାହିଁ। ପୁନମ ମୋତେ ପଚାରିଲା, କେଉଁ କଥା ତୁମକୁ ବୁଝା ପଡ଼ୁନାହିଁ? ମୁଁ କହିଲି ଯେ ତୁମ ମମି ଏବେ ମଧ୍ୟ ଖୁବ୍ କମ୍ ବୟସର ଆଉ ସୁନ୍ଦର ଲାଗୁଛନ୍ତି, ଯେତେବେଳେ କି ତୁମ ବାପା ତାଙ୍କ ତୁଳନାରେ ବହୁତ ବୃଦ୍ଧ ହୋଇଯାଇଛନ୍ତି। ହେଲେ ଏମିତି କାହିଁକି? ପୁନମ ମୋ କଥା ଶୁଣି ମୁଣ୍ଡ ହଲାଇ ହସି ପକାଇଲା। ସେ ହସି ହସି କହିଲା, ଆରେ ମୋର ମମି ମୋର ନିଜ ମା ନୁହନ୍ତି, ସେ ମୋର ସାବତ ମା ଅଟନ୍ତି। କିନ୍ତୁ ସେ କେବେ ମୋତେ ଏହା ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୋର ପ୍ରକୃତ ମା ଏଇ ଦୁନିଆରେ ନାହାନ୍ତି ବୋଲି। ପିଲାବେଳୁ ସେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଯେତିକି ଜଣେ ନିଜ ମା ଦିଅନ୍ତି। ସେଥିପାଇଁ ମୁଁ ତାଙ୍କୁ କେବଳ ମୋର ମା ନୁହେଁ, ବରଂ ମା ଠାରୁ ମଧ୍ୟ ଅଧିକ ଭଲ ପାଏ। ସେ କହିଲା, ତୁମେ ଜାଣିଛ, ମୋର ମମିଙ୍କର 3 ଭଉଣୀ ଥିଲେ। ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଥିଲେ ମୋର ନିଜ ମା। କିନ୍ତୁ ମୋର ଜନ୍ମର କିଛି ଦିନ ପରେ ମୋର ନିଜ ମା ଆମକୁ ଛାଡ଼ି ଚାଲିଗଲେ। ସେତେବେଳେ ମୋର ବୟସ ବହୁତ କମ୍ ଥିଲା, ସେଥିପାଇଁ ମୋତେ କିଛି ବୁଝା ପଡ଼ୁନଥିଲା। ମୋ ବାପା ଆଉ ମୋର ଅଜା ଆଈ ଏହି ଦୁଃଖରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ମୋର ମାଉସୀ ସେହି ସମୟରେ ମୋର ଦାୟିତ୍ୱ ନିଜ ଉପରକୁ ନେଇଥିଲେ। ତାପରେ ପୁନମ କହିଲା, କିଛି ଦିନ ପରେ ମୋ ଅଜା ଆଈ ମୋର ମାଉସୀଙ୍କର ବିବାହ ମୋ ବାପାଙ୍କ ସହିତ କରାଇଦେଲେ, ଯାହାଦ୍ୱାରା ମୋର ଭଲ ଭାବରେ ଦେଖାଶୁଣା ହୋଇପାରିବ। ସେତେବେଳେ ମୋର ମାଉସୀଙ୍କ ବୟସ ମୋ ମାଆଙ୍କ ଠାରୁ 10 ବର୍ଷ କମ୍ ଥିଲା। ଏହା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲି, ତାହେଲେ ତୁମ ମାଉସୀ ଏହି ବିବାହକୁ ମନା କାହିଁ କଲେ ନାହିଁ? ପୁନମ ହସି ହସି କହିଲା, ମୋର ମାଉସୀ କହୁଥିଲେ ଯେ ଏହି ବିବାହର କାରଣ ସେ ନିଜ ଦିଦିଙ୍କୁ ସବୁବେଳେ ନିଜ ପାଖରେ ଅନୁଭବ କରିପାରିବେ। ତାଙ୍କ ପାଇଁ ଏହି ବିବାହ କେବଳ ଗୋଟିଏ ସମ୍ପର୍କ ନଥିଲା, ବରଂ ନିଜ ଦିଦିଙ୍କ ପ୍ରତି ତାଙ୍କର ଭଲ ପାଇବା ଆଉ କର୍ତ୍ତବ୍ୟ ପାଳନ କରିବାର ଗୋଟେ ଉପାୟ ଥିଲା। ସେ କେବେ ମୋତେ ମାଆର ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି, ବରଂ ସତ କହିବି, ସେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ କେବେ ବି ଏମିତି ଲାଗେ ନାହିଁ ଯେ ସେ ମୋର ନିଜ ମା ନୁହନ୍ତି। ଆମ ବିବାହକୁ 2 ମାସ ହୋଇଯାଇଥିଲା। ଦିନେ ପୁନମ ମୋତେ କହିଲା ଯେ ତାଙ୍କ ଘର ତରଫରୁ ଆମକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ ହୋଇଛି। ସେଠାରେ ସେ ମୋତେ ସମସ୍ତଙ୍କ ସହିତ ଦେଖା କରାଇବ। ମୁଁ ମଧ୍ୟ ରାଜି ହୋଇଗଲି। ଆମେ ଦୁହେଁ ଶ୍ୱଶୁର ଘରକୁ ଯାଇ ପହଞ୍ଚିଲୁ। ସେଠାରେ ପହଞ୍ଚି ଦେଖିଲି ମୋ ଶାଶୁ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କର ସୌନ୍ଦର୍ଯ୍ୟ ଆଉ ଆକର୍ଷଣ ସମସ୍ତଙ୍କୁ ପଛରେ ପକାଇ ଦେଉଥିଲା। ଆମେ ଘର ଭିତରକୁ ପ୍ରବେଶ କରିବା ମାତ୍ରେ ମୋ ଶାଶୁ ଖୁସିରେ ଖୁସିରେ ଆମକୁ ସ୍ୱାଗତ କଲେ। ତାଙ୍କର ହସ ଏତେ ସୁନ୍ଦର ଥିଲା ଯେ କେହି ବି ତାଙ୍କୁ ଦେଖି ଖୁସି ହୋଇଯିବେ। ସେ କହିଲେ, ଆଜି ତୁମେ ଦୁହେଁ ଠିକ୍ ସମୟରେ ଆସିଛ। ଏହା ଶୁଣି ପୁନମ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ହେଲା ମମି, କିଛି ବିଶେଷ କାର୍ଯ୍ୟକ୍ରମ ଅଛି କି? ମୋ ଶାଶୁ ହସି ହସି କହିଲେ, ନା, କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ମୁଁ ଆଜି ତୋର ମନପସନ୍ଦର ଖାଦ୍ୟ ରାନ୍ଧିଛି। ଏହା ଶୁଣି ପୁନମ ଖୁସିରେ ଖୁସିରେ ରୋଷେଇ ଘରକୁ ଚାଲିଗଲା, ବୋଧହୁଏ ନିଜ ମନପସନ୍ଦର ଖାଦ୍ୟ ଦେଖିବା ପାଇଁ। ଏହି ସମୟରେ ମୋ ଶାଶୁ ମୋ ପାଖକୁ ଆସି ମୋ ନିକଟରେ ବସିଥିଲେ। ସେ ଦୁଷ୍ଟାମି ଭରା ହସ ହସି କହିଲେ, ହଁ ଜ୍ୱାଇଁ ବାବୁ, ଏବେ ପୁନମ ସହ ଭଲରେ ମଜା ଆସୁଛି ନା? ଏହା ଶୁଣି ମୁଁ ଟିକେ ଲଜ୍ଜା ଅନୁଭବ କଲି ଆଉ ସିଧା ହୋଇ ବସି କହିଲି, ମମି, ଆପଣ ଏ କ'ଣ କହୁଛନ୍ତି? ମୋ ସ୍ୱରରେ ଟିକେ ଭୟ ଥିଲା। ମମି ହସି ହସି କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯଦି ପୁନମ ତୁମର ଠିକ୍ ଭାବରେ ଯତ୍ନ ନେଇପାରୁନାହିଁ, ତାହେଲେ ମୋତେ କହିଦେବ, ମୁଁ ତୁମର ପୁରା ଯତ୍ନ ନେବି। ତାଙ୍କ କଥାରେ କେବଳ ଆପଣା ପଣିଆ ନଥିଲା, ବରଂ ହାଲୁକା ଦୁଷ୍ଟାମି ମଧ୍ୟ ଥିଲା। ଏହା ଶୁଣି ମୋତେ ବୁଝା ପଡ଼ୁନଥିଲା ଯେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି। ମୁଁ ଚୁପଚାପ ସେତେବେଳେ ସାମ୍ନାକୁ ଚାହିଁ ରହିଲି। ମୋର ସାହସ ହେଉନଥିଲା ଯେ ତାଙ୍କ ଆଖିକୁ ଚାହିଁବା ପାଇଁ। ସେତେବେଳେ ପୁନମ ସେଠାକୁ ଆସିଗଲା ଆଉ ଗୋଟିଏ ବଡ଼ ଥାଳିରେ ଜଳଖିଆ ନେଇ ଆସିଲା। ପୁନମ ଥାଳିଟିକୁ ଟେବୁଲ ଉପରେ ରଖି କହିଲା, ଚାଲ ଏବେ ସମସ୍ତେ ମିଶିକରି ଜଳଖିଆ ଖାଇବା। ତାପରେ ଆମେ ସମସ୍ତେ ମିଶି ଜଳଖିଆ ଖାଇଲୁ। ଜଳଖିଆ ସରିବା ପରେ ମୁଁ ପୁନମକୁ କହିଲି, ଚାଲ ପୁନମ, ଶୀଘ୍ର ସମସ୍ତଙ୍କ ସହିତ ଦେଖା କରିନେବା ଆଉ ତାପରେ ଆମେ ଶୀଘ୍ର ରାତି ଭୋଜନ ସାରି ବାହାରିଯିବା। ମୋ କଥା ସରିବା ମାତ୍ରେ ମମି ଟିକେ ଅସନ୍ତୋଷରେ କହିଲେ, ଆରେ ଏବେ ତୁମେମାନଙ୍କର ଆସିବାର ଗୋଟାଏ ଘଣ୍ଟା ମଧ୍ୟ ହୋଇନାହିଁ, ଆଉ ଯିବା କଥା କହୁଛ, ସେ ପୁଣି ଏତେ ଶୀଘ୍ର? ଏହାପରେ ପୁନମ ମୋ ଆଡ଼କୁ ଚାହିଁ ବହୁତ ସ୍ନେହରେ କହିଲା, ଆଜି ରାତିରେ ଏଠାରେ ରହିଯିବା, କାଲି ଚାଲିଯିବା। ତାଙ୍କ କଥାରେ ଏମିତି ଭାବ ଥିଲା ଯେ ମୁଁ ମନା କରିପାରିଲି ନାହିଁ। ଶେଷରେ ମୁଁ କହିଲି, ଠିକ୍ ଅଛି, ଯେମିତି ତୁମର ଇଚ୍ଛା। ଏହା ଶୁଣିବା ମାତ୍ରେ ମମିଙ୍କର ମୁହଁରେ ଖୁସି ଭରିଗଲା। ସେ ସଙ୍ଗେ ସଙ୍ଗେ କହିଲେ, ଆରେ ବାଃ, ବହୁତ ଭଲ ନିଷ୍ପତ୍ତି ନେଲ। ତୁମେମାନେ ଏତେ ଦିନ ପରେ ଆସିଛ, ତେଣୁ ଅତି କମ୍ରେ 2-4 ଦିନ ଆମ ସହିତ ରୁହ। ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ଆମ ସହ କିଛି ସମୟ କାଟିବାକୁ ଚାହୁଁଥିଲେ। ତାପରେ ସେ କହିଲେ, ଦେଖ, ତୁମେମାନେ ଆସିବା ଖୁସିରେ ମୁଁ ବହୁତ ପ୍ରକାରର ଖାଦ୍ୟ ରାନ୍ଧିଛି। ଚାଲ ପୁନମ, ଏବେ ଟେବୁଲ ଉପରେ ଖାଇବା ସଜାଡ଼ିବା। ତାପରେ ଆମେ ସମସ୍ତେ ମିଶିକରି ଖାଇଲୁ। ଖାଇବା ପରେ ମୁଁ ଟିକେ ବିଶ୍ରାମ କରିବା ପାଇଁ ଆଉ ନିଜ ମନକୁ ଶାନ୍ତ କରିବା ପାଇଁ ଛାତ ଉପରକୁ ଚାଲିଗଲି। ହାଲୁକା ହାଲୁକା ପବନ ବହୁଥିଲା ଆଉ ଆକାଶରେ ଜହ୍ନ ଚମକୁଥିଲା। ମୋତେ ଲାଗିଲା ଛାତ ଉପରେ ପୂର୍ବରୁ କେହି ଥିଲେ। ମୁଁ ଭଲ କରି ଦେଖିଲି ଯେ ମୋ ଶାଶୁ ସେଠାରେ ଠିଆ ହୋଇଥିଲେ। ସେ ମୋତେ ଦେଖି ହସି ହସି କହିଲେ, ଜ୍ୱାଇଁ ବାବୁ, ଏତେ ସୁନ୍ଦର ରାତିର ପୁରା ଆନନ୍ଦ କାହିଁକି ନେଉନାହଁ? ତମେ ଚାହିଁଲେ ଏହି ରାତିକୁ ସ୍ମରଣୀୟ କରିପାରିବ। ତାଙ୍କ କଥା ଶୁଣି ମୁଁ ଟିକେ ଲଜ୍ଜା ପାଇ ଧୀର ସ୍ୱରରେ ସେତେବେଳେ କହିଲି, ମମି, ଆପଣ ଏ କେମିତି କଥା କହୁଛନ୍ତି? ଏହାପରେ ସେ ମୋ ଆଡ଼କୁ ଚାହିଁ ଦୁଷ୍ଟାମି ଭରା ଢଙ୍ଗରେ କହିଲେ, ଆରେ ଏଥିରେ ଭୁଲ କ'ଣ ଅଛି? ମୁଁ ଏବେ ମଧ୍ୟ ସେତିକି ସୁନ୍ଦର ଅଛି ଯେମିତି ପୂର୍ବରୁ ଥିଲି। ତୁମର ଆଉ କ'ଣ ଦରକାର? ତାଙ୍କ ଆଖିରେ ଗୋଟିଏ ଅଜବ ଚମକ ଥିଲା, ଯାହା ମୋତେ ଆହୁରି ଅସ୍ଥିର କରିଦେଉଥିଲା। ତାଙ୍କ କଥା ଶୁଣି ମୁଁ ଟିକେ ଲଜ୍ଜା ପାଇ ଧୀର ସ୍ୱରରେ ସେତେବେଳେ କହିଲି, ମମି, ଆପଣ ଏ କେମିତିକା କଥା କହୁଛନ୍ତି? ସେ କହିଥିଲେ, ତୁମେ ଠିକ୍ ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି, ଆଉ ମୁଁ ଭଲ ଭାବରେ ଜାଣିଛି ତୁମେ ମଧ୍ୟ ମୋ ସହିତ ଏହା କରିବାକୁ ଚାହୁଁଛ। ଏହାପରେ ସେ ମୋ ଆଡ଼କୁ ଚାହିଁ ଦୁଷ୍ଟାମି ଭରା ଢଙ୍ଗରେ ମୋ ଛାତିରେ ତାଙ୍କର ହାତ ବୁଲାଇ କହିଲେ, ଆରେ ଏଥିରେ ଭୁଲ କ'ଣ ଅଛି? ମୁଁ ଏବେ ମଧ୍ୟ ସେତିକି ସୁନ୍ଦରୀ ଅଛି ଯେମିତିକି ପୂର୍ବରୁ ଥିଲି। କ'ଣ ତୁମକୁ ମୁଁ ପୁନମ ଠାରୁ ଅଧିକ ଆକର୍ଷଣୀୟ ଲାଗୁନାହିଁ କି? ତୁମକୁ ଆଉ କ'ଣ ଦରକାର? ତାଙ୍କ ଆଖିରେ ଗୋଟିଏ ଅଜବ ଚମକ ଥିଲା, ଯାହା ମୋତେ ଆହୁରି ଅସ୍ଥିର କରିଦେଉଥିଲା। ଠିକ୍ ସେତେବେଳେ ପୁନମ ଛାତ ଉପରକୁ ଆସିଗଲା। ସେ ହସି ହସି ପଚାରିଲା, ଆରେ ଏଠାରେ ଶାଶୁ ଜ୍ୱାଇଁ ଆଉ କ'ଣ କଥା ହେଉଛନ୍ତି? ତା ସ୍ୱରରେ ଗୋଟିଏ ଅସହଜତା ଥିଲା।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମମି ନିଜକୁ ସମ୍ଭାଳି କହିଲେ, କିଛି ନୁହେଁ ଝିଅ, ମୁଁ ତ ବାସ୍ ତୁମ ସ୍ୱାମୀଙ୍କୁ ବୁଝାଉଥିଲି ଯେ ଜୀବନରେ ଅନୁଭବର ବହୁତ ମହତ୍ତ୍ୱ ଥାଏ। ବଡ଼ ଲୋକମାନଙ୍କ ସହିତ ସମୟ କାଟିଲେ ବହୁତ କିଛି ଶିଖିବାକୁ ମିଳେ। ପୁନମ ମୁଣ୍ଡ ହଲାଇ କହିଲା, ହଁ ମମି, ଆପଣ ଠିକ୍ କଥା କହୁଛନ୍ତି। ଅନୁଭବ ସବୁବେଳେ କାମରେ ଆସେ। ସେ ବୁଝିପାରିଲା ନାହିଁ ଯେ ମମି ପ୍ରକୃତରେ କେଉଁ ଅର୍ଥରେ ଏହି କଥା କହିଥିଲେ। କିଛି ସମୟ ପରେ ଆମେ ସମସ୍ତେ ତଳକୁ ଆସିଗଲୁ। ମମି ପ୍ରସ୍ତାବ ଦେଲେ ଯେ ଆଜି ରାତିରେ ଆମେ ସମସ୍ତେ ହଲ୍ରେ ଶୋଇଯିବା। ଏଠାରେ କୁଲର୍ ଅଛି ଆଉ ଗରମ ମଧ୍ୟ ଲାଗିବ ନାହିଁ। ସମସ୍ତେ ତାଙ୍କ କଥା ମାନିଲେ। ମମି ଶୀଘ୍ର ଶୀଘ୍ର ହଲ୍ରେ ବିଛଣା ପକାଇଦେଲେ। ମୋର ଜାଗା ପୂର୍ଣ୍ଣମ ପାଖରେ ଥିଲା ଆଉ ମମି ମୋର ଅନ୍ୟ ପାର୍ଶ୍ୱରେ ଶୋଇଗଲେ। ଆମେ ସମସ୍ତେ ଶୋଇପଡ଼ିଲୁ। ନିଦରେ ମୋତେ ଏମିତି ଲାଗିଲା ଯେମିତି ମୋ ଦେହ ସାରା, ମାନେ ମୋ ପ୍ୟାଣ୍ଟ ଉପରେ କିଏ ଗୋଟେ ହାତ ବୁଲାଉଛି।
ଦିନସାରାର କ୍ଳାନ୍ତି ଯୋଗୁଁ ଖୁବ୍ ଶୀଘ୍ର ଆମ ସମସ୍ତଙ୍କୁ ନିଦ ଆସିଗଲା। ଜଣାପଡ଼ିଲା ନାହିଁ କେତେବେଳେ ରାତି ସରିଗଲା ଆଉ କେତେବେଳେ ସକାଳ ହୋଇଗଲା। ମୋର ନିଦ ଭାଙ୍ଗିଲା ବେଳେ ଦେଖିଲି, ହଲ୍ରେ କେବଳ ମୁଁ ଆଉ ମମି ଥିଲୁ। ପୁନମ କେଉଁଠି ବି ଦେଖାଯାଉନଥିଲା। ମମି ମୋ ପାଖରେ ବସିଥିଲେ ଆଉ ବହୁତ ଶାନ୍ତ ଭାବରେ ମୋତେ ଦେଖୁଥିଲେ। ତାଙ୍କ ମୁହଁ ଗମ୍ଭୀର ଥିଲା, କିନ୍ତୁ ତାଙ୍କ ଆଖିରେ ଅନ୍ୟ କିଛି ଦେଖାଯାଉଥିଲା। ସେହି ମୁହୂର୍ତ୍ତରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରି ପଚାରିଲି, "ପୁନମ କେଉଁଠି ଅଛି ମମି?" ସେ ହାଲୁକା ହସ ସହିତ କହିଲେ, "ଆରେ, ସେ ନିଜ ସାଙ୍ଗକୁ ଦେଖା କରିବାକୁ ଯାଇଛି, ଟିକେ ପରେ ଫେରିଆସିବ।" ତାପରେ ସେ ମୋ ହାତ ଧରି କହିଲେ, "ଜ୍ୱାଇଁ ବାବୁ, ଆପଣ ମୋ କଥା କାହିଁକି ମାନୁନାହାନ୍ତି? ଆପଣଙ୍କୁ ମଧ୍ୟ ଭଲ ଲାଗିବ ଆଉ ମୋତେ ମଧ୍ୟ ଭଲ ଲାଗିବ।" ମୁଁ କହିଲି, "ମମି, କଥାଟା ଠିକ୍ ଅଛି, କିନ୍ତୁ ଯଦି ପୁନମ ଜାଣିଯିବ ତାହେଲେ ସେ ମୋତେ କେବେ ହେଲେ କ୍ଷମା କରିବ ନାହିଁ।" ମୋ ଶାଶୁ କହିଲେ, "ସେଥିପାଇଁ ତ ମୁଁ କହୁଛି, ପୁନମ ଏବେ ଘରେ ନାହିଁ ଆଉ ଆମେ ଦୁହେଁ ଏଠାରେ ଏକା ଅଛୁ।" ମୁଁ ବିଛଣାରୁ ଉଠି ବସିଗଲି। ମୋ ଶାଶୁ ଘରର କବାଟ ବନ୍ଦ କରିଦେଲେ ଆଉ ତାପରେ ମୋ ପାଖକୁ ଆସି ବସିଗଲେ। ତାଙ୍କ ମୁହଁରେ ଗମ୍ଭୀରତା ଆଉ ଏକ ଅଲଗା ପ୍ରକାର ଅନୁଭୂତି ଥିଲା, ଯାହାକୁ ବୁଝିବା ମୋ ପାଇଁ କଷ୍ଟକର ଥିଲା। ସେହି ସମୟରେ ମୋ ମନରେ ବହୁତ ପ୍ରକାର ଚିନ୍ତା ଆସୁଥିଲା। ମୁଁ ଭାବିବାକୁ ବାଧ୍ୟ ହୋଇଗଲି ଯେ ମୋ ଶାଶୁ ଏପରି କିପରି ବଦଳିଗଲେ? ଏ କ'ଣ ସେହି ଶାଶୁ ଯିଏ ସବୁବେଳେ ମର୍ଯ୍ୟାଦା ଆଉ ପରିବାରର କଥା କହୁଥିଲେ? ମୋତେ ଏସବୁ ଗୋଟିଏ ଖରାପ ସ୍ୱପ୍ନ ପରି ଲାଗୁଥିଲା। ମୁଁ ଭାବୁଥିଲି, ଯଦି ଏହି ସମୟରେ ପୁନମ ଏଠାକୁ ଆସିଯାଏ ତାହେଲେ କ'ଣ ହେବ? ଠିକ୍ ସେତେବେଳେ ମୋ ଶାଶୁ ଏମିତି ଗୋଟିଏ କଥା କହିଲେ, ଯାହା ମୋ ଚିନ୍ତାକୁ ଆହୁରି ବଢ଼ାଇଦେଲା। ସେ କହିଲେ, "ଜ୍ୱାଇଁ ବାବୁ, ମୁଁ ଏସବୁ ସଉକ ପାଇଁ କହୁନାହିଁ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ପୁନମର ବାପାଙ୍କର ବୟସ ଦେଖ ଆଉ ମୋର ବୟସ ଦେଖ। ମୁଁ ମୋ ଜୀବନରେ ବହୁତ କଷ୍ଟ ସହିଛି, କିନ୍ତୁ ଏବେ ମୋ ପକ୍ଷରେ ଆଉ ଏସବୁ ସହିବା ସମ୍ଭବ ନୁହେଁ। ମୁଁ ମୋର ବାକି ଜୀବନ କେମିତି କାଟିବି? ମୋର ଅନ୍ୟ କାହା ଉପରେ ଭରସା ନାହିଁ, ମୋର କେବଳ ତୁମ ଉପରେ ଭରସା ଅଛି। ତାଙ୍କ କଥା ଶୁଣି ମୁଁ ଭିତରୁ ସମ୍ପୂର୍ଣ୍ଣ ଡରିଗଲି। ତାଙ୍କ ଆଖିରେ ଅଜବ ପ୍ରକାର ଯନ୍ତ୍ରଣା ଆଉ ଅସହାୟତା ଦେଖାଯାଉଥିଲା। ସେ ମୋ ଆଡ଼କୁ ଚାହିଁ କହିଲେ, "ମୁଁ ତୁମକୁ ବହୁତ ଆଶୀର୍ବାଦ ଦେବି, ମୋ ଆଶାକୁ ଭାଙ୍ଗି ଦିଅ ନାହିଁ। ମୁଁ ମୋର ସମ୍ପୂର୍ଣ୍ଣ ଜୀବନ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିଦେଇଛି। ଏବେ ମୋତେ କେବଳ ଟିକେ ସାହାରା ଦରକାର।" ତାଙ୍କ କଥାରେ ଗୋଟିଏ ଅଜବ ଭାବନା ଲୁଚି ରହିଥିଲା। ସେ ଆହୁରି କହିଲେ ଯେ ମୁଁ ନିଜଠାରୁ ବହୁତ ବଡ଼ ବୟସର ଜଣେ ବ୍ୟକ୍ତିକୁ ବିବାହ କରିଥିଲି। ସେତେବେଳେ ମୋତେ ଏସବୁ ବୁଝା ପଡ଼ିନଥିଲା, କିନ୍ତୁ ଏବେ ମୋତେ ବହୁତ ଅନୁତାପ ହୁଏ। ମୁଁ ମୋର ଯୌବନକୁ ଅନ୍ୟମାନଙ୍କ ପାଇଁ ହରାଇ ଦେଇଛି, କିନ୍ତୁ ଏବେ ମୁଁ ଆଉ ଏହି ଏକାକୀପଣରେ ରହିପାରିବି ନାହିଁ। ତାଙ୍କ କଥା ଶୁଣି ମୋର ତାଙ୍କ ପ୍ରତି ଦୟା ଆସିଲା। ତାଙ୍କ କଥା ମୋ ମନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଲା। ମୁଁ କହିଲି, "ଆପଣ ଠିକ୍ କହୁଛନ୍ତି। ସେ ନିଜର ସମ୍ପୂର୍ଣ୍ଣ ଜୀବନ ତ୍ୟାଗ ଆଉ କଷ୍ଟରେ କଟାଇ ଦେଇଛନ୍ତି।" ଏହାପରେ ମୁଁ ମଧ୍ୟ ଭାବିଲି ଯେ ଯାହା ହେବ ଦେଖାଯିବ, ଆଶୀର୍ବାଦରେ ତ ବୟସ ମଧ୍ୟ ବଢ଼େ। ଆଉ କିଏ ଜାଣିଛି ଯେ ମୋ ଶାଶୁ ଭିତରୁ କେତେ ଦୁଃଖୀ ଆଉ କଷ୍ଟରେ ଅଛନ୍ତି। ସେ ଏବେ ମୋତେ ଏତେ ଅନୁରୋଧ କରୁଛନ୍ତି, ମୋ ଉପରେ ବିଶ୍ୱାସ କରୁଛନ୍ତି। ଧୀରେ ଧୀରେ ସେ ମୋ ନିକଟକୁ ଆସି ମୋ ମୁଣ୍ଡରେ ହାତ ରଖି ଚୁଟିକୁ ସାଉଁଳିବାକୁ ଲାଗିଲେ। ତାପରେ ମୋ ହାତକୁ ତାଙ୍କ ମୁହଁରେ ରଖି ମୋତେ ତାଙ୍କୁ ଖୁସି କରିବାକୁ କହିଥିଲେ। ତାଙ୍କ ମୁହଁ ଧୀରେ ଧୀରେ ମୋ ମୁହଁ ନିକଟକୁ ଆସୁଥିଲା। ତାଙ୍କର ହୃଦୟର ସ୍ପନ୍ଦନ ମୁଁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିଲି। କାହିଁ କେତେ ଦିନରୁ ସେ ଯେପରି ଏହି ଦିନକୁ ବ୍ୟାକୁଳତାର ସହିତ ଚାହିଁ ବସିଥିବାର ମୁଁ ଅନୁଭବ କରିପାରୁଥିଲି। ସେ ଯେପରି ମୋତେ କହିଥିଲେ, ମୁଁ ତାଙ୍କ କଥା ସବୁ ମାନିଥିଲି। ମୁଁ ତାଙ୍କର ମନର ଅଧୁରା ଆଶାକୁ ପୂରଣ କରିଦେଲି। ମୋ ଶାଶୁ ବହୁତ ସୁନ୍ଦର ଥିଲେ। ଯଦି ସେଠାରେ ଅନ୍ୟ କୌଣସି ପୁରୁଷ ଥାଆନ୍ତା, ତାହେଲେ ବୋଧହୁଏ ସେ ମଧ୍ୟ ମନା କରିପାରିନଥାନ୍ତା। ଆଉ ମୁଁ ତ ତାଙ୍କ ଘରର ଜ୍ୱାଇଁ ଥିଲି। ଏହାପରେ ସେ ମୋତେ ବହୁତ ଆଶୀର୍ବାଦ ଦେଇ କହିଲେ, "ତୁମର ଆୟୁଷ ଲମ୍ବା ହେଉ, ତୁମେ ସବୁବେଳେ ପୁନମ ସହିତ ଖୁସିରେ ରୁହ।" ଏହାପରେ ଯେତେବେଳେ ବି ମୁଁ ମୋ ଶ୍ୱଶୁର ଘରକୁ ଯାଉଥିଲି, ମୁଁ ମୋ ଶାଶୁଙ୍କୁ ଦେଖା କରି ତାଙ୍କୁ ଖୁସି କରି ଫେରି ଆସୁଥିଲି। ମୋ ପାଇଁ ତାଙ୍କ ମୁହଁରେ ଖୁସି ଆସିଥିଲା। ମୋତେ ମଧ୍ୟ ମନରୁ ବହୁତ ଖୁସି ଲାଗୁଥିଲା ଯେ ମୋ ପାଇଁ କାହାରି ମୁହଁରେ ହସ ଆସିଥିଲା। ପୁନମ ସହିତ ମୋର ବୈବାହିକ ଜୀବନ ମଧ୍ୟ ବହୁତ ଖୁସିରେ ବିତୁଥିଲା। କିନ୍ତୁ ଆମ ଶାଶୁ ଜ୍ୱାଇଁଙ୍କ ଭିତରେ ସମ୍ପର୍କ ସବୁବେଳେ ତା'ଠାରୁ ଗୋପନରେ ରଖିବାକୁ ଶାଶୁଙ୍କୁ ଦେଇଥିବା କଥା ମୁଁ ହୃଦୟ ଭିତରେ ସେମିତି ଗୋପନରେ ରଖିଥିଲି। ଦର୍ଶକ ବନ୍ଧୁ, ଏକ ଛୋଟ ଅନୁରୋଧ, ଏହି କାହାଣୀଟି ସମ୍ପୂର୍ଣ୍ଣ କଳ୍ପନା ପ୍ରସ୍ତୁତ ଏବଂ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଦୟାକରି ଏହାକୁ ବାସ୍ତବ ଜୀବନ ସହିତ ଯୋଡ଼ି ଦେଖନ୍ତୁ ନାହିଁ କିମ୍ବା କୌଣସି ପ୍ରକାରର ଅନୁକରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମ ସମାଜରେ ଭଲ ଓ ଖରାପ ଦୁଇ ପ୍ରକାରର ଘଟଣା ଘଟିଥାଏ, କିନ୍ତୁ ପ୍ରତ୍ୟେକ ସମ୍ପର୍କର ନିଜସ୍ୱ ମର୍ଯ୍ୟାଦା, ବିଶ୍ୱାସ ଓ ସୀମା ରହିଛି। ସେହି ମର୍ଯ୍ୟାଦାକୁ ସମ୍ମାନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏହି କାହାଣୀର କୌଣସି ଅଂଶକୁ ଆମେ ସମର୍ଥନ କରୁନାହୁଁ କିମ୍ବା ପ୍ରୋତ୍ସାହନ ଦେଉନାହୁଁ। ଏହା କେବଳ ଏକ କାହାଣୀ ମାତ୍ର। ଆପଣମାନେ ଏହାକୁ କେବଳ ମନୋରଞ୍ଜନ ଭାବରେ ଗ୍ରହଣ କରନ୍ତୁ ଏବଂ ବାସ୍ତବ ଜୀବନରେ ସଦାସର୍ବଦା ପାରିବାରିକ ସମ୍ପର୍କର ସମ୍ମାନ, ବିଶ୍ୱାସ ଓ ନୈତିକ ମୂଲ୍ୟବୋଧକୁ ବଜାୟ ରଖନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।